ଦୁର୍ଦ୍ଦିନରେ କୁମ୍ଭକାର ପରିବାର, ମାଟି ତିଆରି ପାତ୍ରର ଆଦର ନାହିଁ। ଆଧୁନିକତାରେ ଅଲୋଡ଼ା ହୋଇଛି ସାମଗ୍ରୀ, ମିଳିନି ସରକାରୀ ସହଯୋଗ, ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡେ ବି ନାହିଁ। ଆମେ କହୁଛୁ ମୟୂରଭଞ୍ଜ ଜିଲ୍ଲା ବାରିପଦାରେ ରାଜତନ୍ତ୍ର ଅମଳରୁ ରହିଆସୁଥିବା କୁମ୍ଭକାର ପରିବାରଙ୍କ କଥା। ପ୍ଲାଷ୍ଟିକ ଓ ଷ୍ଟିଲ୍ ବାସନକୁସନର ଆଦର ବଢୁଥିବାରୁ ଅଦରକାରୀ ହୋଇପଡ଼ିଛି ମାଟି ତିଆରି ସାମଗ୍ରୀ। ଫଳରେ ମାଟି ତିଆରି ହାଣ୍ଡି, କଡ଼େଇ, କଳସୀ ଆଦିର ବ୍ୟବସାୟ ମାନ୍ଦା ପଡ଼ିଥିବା ବେଳେ ପରିବାର ପ୍ରତିପୋଷଣ ନେଇ ଚିନ୍ତାରେ ରହିଛନ୍ତି ମାଟି କାରିଗର।
ରଜା ଥିଲେ, ସେ ସେଠୁ ଗୋଟେ ପରିବାରକୁ ନେଇ ଆସିଥିଲେ। ତାପରେ ଏଠି ଯାଉ ଯେତେ ଯାହା ରାଜବାଡ଼ି କାମ ହେଉଥିଲା, ସେଥିରେ ଏ ଯେଉଁ ଛାତରେ ଯେଉଁ ଇଟା ଇଏ ଆପଣଙ୍କର ଟାଇଲ୍ ବସା ହେଉଥିଲା, ସେଇଗୁଡ଼ାକ ମାଟିର ଦିଆହେଉଥିଲା, ଗରମ ବେଶୀ ହେବ ନାହିଁ ବୋଲି।
ଅସୁବିଧା ତ ପ୍ରବଳ ଅସୁବିଧା ରହୁଛି ଯେ ଆପଣଙ୍କର ହାଣ୍ଡି ବେପାର ଆଉ ପୂର୍ବ ଭଳିଆ କିଛି ରହିଲା ନାହିଁ। ଆଉ ହାଣ୍ଡି ଆଜିକାଲି କେହି ବ୍ୟବହାର ମଧ୍ୟ କରୁନାହାନ୍ତି। ତେଣୁ କରିକି ହାଣ୍ଡିର ଚାହିଦା କମିଯାଇଛି। ତେଣୁ ବାଧ୍ୟ ହେଇକି ଆମେ ସେଇ ଯାହା ବି ସେଇଥିରେ ମାନେ ମିଳୁଛି, ସେଇଥିରେ ଆମେ ଗୁଜୁରାଣ ମେଣ୍ଟଉଛୁ।
ରାଜତନ୍ତ୍ର ସମୟରେ କୋଠା ନିର୍ମାଣ ପାଇଁ ମାଟି କାରିଗରଙ୍କୁ ବିହାରରୁ ବାରିପଦା ଆଣିଥିଲେ ମୟୂରଭଞ୍ଜ ରାଜା। ସେବେଠାରୁ ରାଜାଙ୍କ ସେବା କରି ଚଳିଆସୁଥିବା ଏ କୁମ୍ଭକାର ପରିବାରଙ୍କର ମୁଣ୍ଡ ଗୁଞ୍ଜିବା ପାଇଁ ବି ଘର ଖଣ୍ଡେ ନାହିଁ। ଝାଟି ମାଟିର ଚାଳିଆ ଘରେ ରହୁଥିବା ବେଳେ ବର୍ଷା ଦିନେ ଦୁଃଖ ଦ୍ୱିଗୁଣିତ ହେଉଛି। ଫଳରେ ଜାଗା ସହିତ ପକ୍କା ଘର ଖଣ୍ଡେ ପାଇଁ ପ୍ରଶାସନକୁ ନିବେଦନ କରିଛନ୍ତି ପରିବାର।
ନିଜର ହାଣ୍ଡି ଫାଣ୍ଡି ତିଆରି କରିକିରି ଚଳୁଥିଲେ। ବର୍ତ୍ତମାନ ତ ଆଉ ହାଣ୍ଡିର ମାନେ ଇଏ ନାହିଁ, ଡିମାଣ୍ଡ ନାହିଁ। ଷ୍ଟିଲ୍ ସିଲଭର ସବୁ ବାହାରିଗଲାଣି, ଆଉ ସେ ପାଇଁ ଏଗାର ଆଉ ଚାହତ ନାହିଁ। ଆଉ ସେଇ ପାଇଁ ଆମକୁ ଚଳିତେ ଭାରି କଷ୍ଟ। ଆଉ
ଦୀର୍ଘ ଦିନ ଯଦି ସରକାରୀ ଜାଗାରେ ବସବାସ କରୁଥିବେ, ସେମାନେ ପାଇବାଟା ହେଉଛି ନିଶ୍ଚିନ୍ତ। ପରବର୍ତ୍ତୀ ସମୟରେ ତାଙ୍କ ନାଁରେ ଜମି ପଟ୍ଟା ପ୍ରଦାନ କରାଗଲା ପରେ ଆମର ଆବାସ ଯୋଜନାରେ ତାଙ୍କୁ 2 ଲକ୍ଷ ଟଙ୍କା ମଧ୍ୟ ସରକାରୀ ସହାୟତା ଯୋଗାଇ ଦିଆଯିବ ତାଙ୍କର ନିଜସ୍ୱ ଘର ନିର୍ମାଣ କରିବା ପାଇଁ।
ବସ୍ତି ବାସିନ୍ଦାଙ୍କ ପାଇଁ ଜାଗା ମିଶନ ଯୋଜନାରେ ରାଜ୍ୟ ସରକାର ଜମି ସହିତ ଘର ଯୋଗାଇ ଦେଉଛନ୍ତି। ତେବେ ଏହି କୁମ୍ଭକାର ପରିବାରକୁ ପକ୍କା ଘର ଖଣ୍ଡେ ପାଇଁ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ବାରିପଦାରୁ ରାଧାଶ୍ୟାମ ପ୍ରଧାନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।